ଟାହିଆରେ ମହାପ୍ରଭୁଙ୍କ ପହଣ୍ଡି ପ୍ରସଙ୍ଗ ପ୍ରତିକ୍ରିୟା ରଖିଲେ ଟାହିଆ କାରିଗର। ଟାହିଆ ମଠରୁ ନେଇ ଲକ୍ଷ୍ମୀଙ୍କ ଜଗମୋହନକୁ ନେବା ବେଳେ ପ୍ରବଳ ବର୍ଷା ଜାରି ରହିଥିଲା, ଆଉ କୌଣସି ଛତା କିମ୍ବା ଘୋଡ଼ାଇ ଟାହିଆକୁ ନିଆଯାଇ ନଥିଲା, ତେଣୁ ସମ୍ପୂର୍ଣ୍ଣ ଭିଜି ଯାଇଥିଲା ଟାହିଆଟି। ତେବେ ଲକ୍ଷ୍ମୀଙ୍କ ଜଗମୋହନରୁ ଟାହିଆ ପାଇଁ ଡାକରା ଆସିବାରୁ 7 ପାହାଚ ନେଇଯାଇଥିଲୁ, ଆଉ ସେଠାରେ ପ୍ରାୟ 40 ମିନିଟରୁ 45 ମିନିଟ ଅଟକିବା ପରେ ସମ୍ପୂର୍ଣ୍ଣ ଭିଜି ଯାଇଥିଲା ଟାହିଆଟି। ଏହାପରେ ଏଥିରେ ଲାଗିଥିବା ସୋଲ ଆଉ ଫୁଲ ଇତ୍ୟାଦି ଝଡ଼ି ଯାଇଥିଲା। ତେବେ ଫୁଲ ଆଦି ଝଡ଼ିଯିବା ପରେ କାଠି ଗୁଡ଼ିକ ତୀକ୍ଷ୍ଣ ଭାବରେ ବାହାରି ପହଣ୍ଡିରେ ଅସୁବିଧା କରିଥିଲା। ତେଣୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ କ୍ଷତି ନ ହେବା ପାଇଁ ଏବଂ ସୁରକ୍ଷା ଦେବା ପାଇଁ ଟାହିଆର କାଠି ଅଂଶକୁ ଓହ୍ଲାଇ ଦିଆଯାଇଥିଲା। ତେବେ ବର୍ତ୍ତମାନ ଇଏ ଟାହିଆକୁ ନେଇ ତଥ୍ୟ ସାମ୍ନାକୁ ଆସୁଛି ଏବଂ ପ୍ରତିକ୍ରିୟା ରଖିଛନ୍ତି ଟାହିଆ ତିଆରି କରିଥିବା କାରିଗର ଯେ କାହିଁକି ବାହୁଡ଼ା ଦିନ ମହାପ୍ରଭୁଙ୍କ ଟାହିଆ ମୁଣ୍ଡରେ ନଥିଲା, ବିନା ଟାହିଆରେ ସିଂହଦ୍ୱାରରୁ ବାହାରିଥିଲେ ମହାପ୍ରଭୁ। ଏ ବାବଦରେ ବର୍ତ୍ତମାନ ଟାହିଆ କାରିଗର ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ ଯାହା ସୂଚନା ଦେଇଛନ୍ତି ଯେ ଟାହିଆକୁ ଯେତେବେଳେ ମଠରୁ ନେଇ ଲକ୍ଷ୍ମୀଙ୍କ ଜଗମୋହନକୁ ନେବା ବେଳେ ପ୍ରବଳ ବର୍ଷା ହେଇଥିଲା, ଆଉ କୌଣସି ଛତା କିମ୍ବା ଘୋଡ଼ାଇ ଟାହିଆକୁ ନିଆ ନଯାଇଥିବାରୁ ଟାହିଆଟି ଭିଜିବା ପରେ ଫୁଲ ଆଉ ସୋଲ ଖସି ପଡ଼ିଥିଲା।
ଟାହିଆଟି ଆମେ ପ୍ରଥମେ ଯେତେବେଳେ କାର୍ଯ୍ୟ ଆରମ୍ଭ କଲୁନି କି, ମହାପ୍ରଭୁଙ୍କ ପାଖକୁ ନେଇକି ଗଲୁ, ସକାଳୁ ଅହରହ ବର୍ଷା ହେଉଥିଲା। ବର୍ଷା ସମୟରେ ମଠରୁ ଲକ୍ଷ୍ମୀଙ୍କ ଜଗମୋହନ ପର୍ଯ୍ୟନ୍ତ ଗଲା, କେତେ ବାଟ ହେଲା? ଯେତିକି ବାଟ ନେଇକି ଗଲେ, ଏକୁ ତ କୌଣସି ଜରିଆ ବା ଛତା ପକେଇ ନେଇକି ଯାଇହେବନି। ସେମିତି ଏଡ଼େ ବଡ଼ ଟାହିଆ ଖୋଲାରେ ଯାଇଥିଲା। ତ ଖୋଲାରେ ଗଲାବେଳକୁ କ'ଣ ହେଲା ନା, ସେ ପାଣି ଖାଇଲା। ତାପରେ ସେଠି ଲକ୍ଷ୍ମୀଙ୍କ ଜଗମୋହନ ରହିଲା। ସିଏ ପୁଣି ଗଲା କେଉଁଠି ନା ଜଗନ୍ନାଥ ପାଖକୁ। କିନ୍ତୁ ଜଗନ୍ନାଥ ପାଖକୁ ଗଲାବେଳକୁ କ'ଣ ହେଲା ନା, ଜଗନ୍ନାଥ ଜୟ ବିଜୟ ଦ୍ୱାରରେ ଅଛନ୍ତି, ଡାକରା ହେଲା ଯେ ଜଲ୍ଦି ନେଇକି ଆସ ଟାହିଆ। ତ ସେଠି ଯେଉଁ 45 ମିନିଟ୍ ଆମେ ଠିଆ ହେଲୁ ବର୍ଷାରେ ଧରିକିରି, ସେତେବେଳେ ବର୍ଷା ହେଲା, ପ୍ରବଳ ବର୍ଷା ହେଉଥିଲା ନା। ବର୍ଷା ହେଲା ବେଳେ ସେ ବର୍ଷା ଜଳ ଯୋଗୁଁ ଟାହିଆର ସମସ୍ତ ସେ ସୋଲ ଜିନିଷ ଗୁଡ଼ାକ ହଉ କି ଫୁଲ ହଉ, ତୁଳସୀ ହଉ, ଯେଉଁ ଯେଉଁ ପଦାର୍ଥ ଜିନିଷ ଗୁଡ଼ା ଲାଗିଥିଲା, ସେସବୁ ଜଳ ପୁରା ପିଇକି ରହିଲା। ତ କ୍ରମଶଃ ପାଣି ପଡ଼ିବାରୁ ଟାହିଆର ଓଜନ ବଢ଼ିଗଲା। ଓଜନ ବଢ଼ିବା ପରେ ଆପଣ ଦେଖୁଛନ୍ତି ଏଠି ସାମ୍ନା ଏଇ ବାଉଁଶ ବେତ ଏଇଥିରେ ତିଆରି ହେଉଛି ନା, ଆଉ ଅନ୍ୟାନ୍ୟ କୌଣସି ଜିନିଷ ନାହିଁ। ତ ସେଇ ଜିନିଷଟା କ'ଣ ଅତ୍ୟଧିକ ଓଜନ ସମ୍ଭାଳିଲା ପରେ ଆଉ ଟାହିଆ ଯେତେବେଳେ ମହାପ୍ରଭୁ ବିଜେ କରନ୍ତି, ଅନ୍ୟ ବହୁତ ଜୋରେ ଦୋଳାୟମାନ ହୁଏ। ଦୋଳାୟମାନ ହେବା ଅବସ୍ଥାରେ ସେ କୌଣସି ଜାଗା ଏମିତିଆ ଖସି ଯାଇଥିବ, କାରଣ ଖସିବ ଏତେ ଓଜନ ସବୁବେଳେ ଏଇ ଟାହିଆର ମାତ୍ରା କେତେ। ଆଉ ଏଇ ବର୍ତ୍ତମାନ ତ ଜାଣିଛନ୍ତି ଶ୍ରାବଣ ମାସରେ, ବର୍ତ୍ତମାନ ଆଷାଢ଼ ମାସ ଚାଲିଛି, ଯୋଡ଼ା ଜ୍ୟେଷ୍ଠ ପଡ଼ିଥିଲା। ତେଣୁ ଏଇଟା ତ ଧାରା ଶ୍ରାବଣ, ଶ୍ରାବଣ ତ ପ୍ରବଳ ବର୍ଷା ହେବ। ଆଉ ବର୍ଷାରେ ଟାହିଆ ଓଜନ ହେଇକି ଯଦି ଖସି ପଡ଼ିଲା, ଆଉ ସେବାୟତମାନଙ୍କ ଶରୀରରେ ଏଇ ଯେଉଁ କାଠି ଗୁଡ଼ା ଦେଖୁଛ, କାଠି ଗୁଡ଼ା ସବୁ ତୀର ଭଳିଆ, ଯଦି କାହା ଶରୀରରେ ବାଜିବ, ବାଜିଲେ କି ରକ୍ତାକ୍ତ ହେବେ, ରକ୍ତାକ୍ତ ହେଲେ ମହାପ୍ରଭୁଙ୍କ ଶରୀର ଲାଗିବନି। ତେଣୁ ସେ ଜିନିଷଟା ମହାପ୍ରଭୁ ଶ୍ରୀଅଙ୍ଗକୁ କୌଣସି ବାଧା ନ ହଉ, ସେ ନେଇକିରି ସେବାୟତମାନେ ଯେଉଁମାନେ ଆମର ସେଠି ପହଣ୍ଡି ବିଜେ କରୁଥିଲେ, ମହାପ୍ରଭୁଙ୍କ ଶରୀରକୁ ବାଧା ନ ହଉ, ତେଣୁକରି ସେଇଟାକୁ କାଢ଼ିକିରି ଅନ୍ୟତ୍ର ରଖିଦେଲେ, ଯେହେତୁ ମହାପ୍ରଭୁଙ୍କର ପହଣ୍ଡି ସୁଚାରୁ ରୂପରେ ହଉ ଏବଂ ମହାପ୍ରଭୁ ଶ୍ରୀଅଙ୍ଗରେ କୌଣସି ବାଧା ନ ହଉ, ଏଇ ଚିନ୍ତା ନେଇକି କରିଛନ୍ତି। ନହେଲେ ୟା ଭିତରେ ଆଉ କୌଣସି କିଛି କାର୍ଯ୍ୟ ନାହିଁ।
ଅଧିକ ଆଲୋଚନା କରିବା, ଆମ ସହିତ ପୁରୀରୁ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ଏ ଯୋଉ ଟାହିଆକୁ ନେଇ ଟାହିଆ କାରିଗର ପ୍ରତିକ୍ରିୟା ରଖିଛନ୍ତି ଯେ ଯେହେତୁ ବର୍ଷା ହେଉଥିଲା ଆଉ ବର୍ଷା ପାଇଁ ଟାହିଆ ସମ୍ପୂର୍ଣ୍ଣ ଭିଜିଗଲା, ଯୋଉଥିପାଇଁ କି ବାଧ୍ୟ ହେଲେ ଟାହିଆ ଓହ୍ଲାଇ ବିନା ଟାହିଆରେ ପହଣ୍ଡି କରିବା ପାଇଁ। ତେବେ ଯଦି ବର୍ଷାରୁ ବଞ୍ଚିବା ପାଇଁ ବା ବର୍ଷାରୁ ତାକୁ ଟାହିଆକୁ ଭଲ ଭାବରେ ରଖିବା ପାଇଁ କୌଣସି ବ୍ୟବସ୍ଥା କ'ଣ ପୂର୍ବରୁ କେବେ ହୋଇନଥାଏ?
ଦେଖନ୍ତୁ, ଟାହିଆ କିଭଳି ସେଠୁ ଖସିଲା ଏବଂ କାହିଁକି ମହାପ୍ରଭୁ ବିନା ଟାହିଆରେ ବାହାରକୁ ଆସିଲେ, ତାର ସମସ୍ତ ମୁଖସାକ୍ଷୀ ହେଉଛନ୍ତି ଆମର ଜଗନ୍ନାଥଙ୍କ ଯିଏ ବାଡ଼ଗ୍ରାହୀ ଅଛନ୍ତି ରାଜକୁମାର ସ୍ୱାଇଁ ମହାପାତ୍ର। ଆମେ ତାଙ୍କଠୁ ଜାଣିବା। ଆପଣ ହେଲେ ମୁଖସାକ୍ଷୀ, କାରଣ ଆମେ ଅନେକ କଥା ବାହାରୁ ଶୁଣୁଛୁ, ଅନେକ କଥା ମଧ୍ୟ କହୁଛୁ, କିନ୍ତୁ ବାସ୍ତବ କଥା କ'ଣ, ଟାହିଆ କେଉଁ ଯାଏଁ ଥିଲା, କାହିଁକି ଟାହିଆକୁ ବିନା ଟାହିଆରେ ମହାପ୍ରଭୁ ଆସିଲେ, ସେ ନେଇ ଭକ୍ତ ଟିକେ ଜାଣିବାକୁ ଚାହୁଁଛୁ।
ଜୟ ଜଗନ୍ନାଥ। ମୁଁ ଜାଣିଛି ଭକ୍ତମାନଙ୍କ ଭିତରେ ଉତ୍କଣ୍ଠା ରହୁଥିବ, କାରଣ ସେମାନେ ତ ଭକ୍ତ, ସିଏ ତ ଦେଖନ୍ତି ଯେଉଁ ସବୁ ବର୍ଷ ସେୟା ହୁଏ। କିନ୍ତୁ ଯେଉଁଟା ସତ କଥା ମୁଁ ଆପଣ ରଖିବାକୁ ଚାହୁଁଛି, ଆମର ଦିଅଙ୍କର ଯେତେବେଳେ ପହଣ୍ଡି ବିଜେ ହେଲା ପରେ ସାତ ପାହାଚରେ ପହଞ୍ଚିଲେ, ଆମେ ସେଇଠି ଦିଅଙ୍କର ଟାହିଆ ଦେଉ। ଜଗନ୍ନାଥ ତ ବିରାଟ କାୟ, ଆମେ ମଣିଷ କେଉଁଠି ତାଙ୍କ ଆମେ ସମର୍ପିତ। ସିଏ ଆମକୁ ପୂର୍ବପୁରୁଷମାନେ ଶିଖେଇକି ଯାଇଛନ୍ତି, ପୂର୍ବ ଇଏ ମାନେ କି ଟାହିଆ କେମିତି ଦିଆହେବ। ଟାହିଆ ରୁନ୍ଦା ହୁଏ, ଟାହିଆ ରୁନ୍ଦା ଭିତରେ ଟାହିଆଟା ପଶେ। ଟାହିଆଟା ଯେତେବେଳେ ଆଣିକି ଦେଲା, ମୁଁ ତ ଆଗରେ ଆମେ ଆମ ବାଡ଼ଗ୍ରାହୀ ଦାୟିତ୍ୱ ହେଲା ଶ୍ରୀଅଙ୍ଗ ସୁରକ୍ଷା ଦେଖିବା, ଭାଇ ଦଇତା ଭାଇ ସହିତ ମିଶିକି ଶ୍ରୀଅଙ୍ଗ ସୁରକ୍ଷା ଦେଖିବା। ଆମେ ଯେତେବେଳେ ଆସିଲା, ସେ ଟାହିଆଟା ଯେତେବେଳେ ଆମକୁ ଦେଲା, ମୁଁ ଟାହିଆଟା କେତେବେଳେ ଧରିଦେଲି, ହ୍ୟାଲୋ, ମୁଁ ଯେତେବେଳେ ଟାହିଆଟା ଧରିଲି, ଟାହିଆଟା ହେଲା କ'ଣ ହେଲା, ଏତେ ଓଜନ ଲାଗିଲା, ମୁଁ ଭାବିଲି ବୋଧେ କ'ଣ ଟାହିଆଟା କ'ଣ ଉଠେଇ ପାରୁନି।
ତାପରେ ଆମେ ଜଣେ ଦୁଇ ଜଣ ଟାହିଆ ଦେଇଦେବୁ, ଆମେ 5 7 ଜଣ ଧରୁଛୁ ଟାହିଆକୁ, ଟାହିଆକୁ ଆମେ ଉଠେଇ ପାରୁନୁ। 5 7 ଜଣ ଧରୁଛୁ ଟାହିଆକୁ ଆମେ ଉଠେଇ ପାରୁନୁ। 7 ଜଣ ଯାକ ସିଏ ପଛ ଧରୁଛି, ମୁଁ ଚେଷ୍ଟା କରୁଛି ଟାହିଆକୁ, ଟାହିଆ ରୁଣ୍ଡରେ ପରେ ଟାହିଆ ରୁଣ୍ଡରେ ଟାହିଆଟା ପଶିବ। ଏତେ ଓଜନ ହେଇଗଲା ଟାହିଆ, ସେଇ ଟାହିଆ ସେଇ ରଣା ବନାଏ ସେଇ ଟାହିଆ। ଓ ବର୍ଷା ବି ବହୁତ ହେଉଥିଲା, ତା ଦେହରେ ତୁଳସୀ ଅଛି, ତା ଦେହରେ କାଠ ଅଛି, ତା ଦେହରେ ଓଜନ, ଏଇଟା ଓଜନ ମାନେ ଅଲୌକିକ ଓଜନ। ମୁଁ ଭାବିଲି ଏଇଟା ମହାପ୍ରଭୁ କ'ଣ ଆପଣ କରୁଛନ୍ତି? ଆମେ ସେଇଠୁ ମାନେ ମହାପ୍ରଭୁ କ'ଣ ଆପଣଙ୍କ ଆଜି ଲୀଳା, ଟାହିଆ କ'ଣ ଏତେ ଓଜନ, ଯେଉଁଠି ଆମେ 10-15 ମିନିଟ୍ ଟାହିଆ ଲାଗେ ଆମକୁ ଲାଗିଗଲା, ଏଠି ଟାହିଆ ଲଗେଇବାକୁ ଅଧଘଣ୍ଟା ଉପରେ ଲାଗିଗଲା।
କୋଉ ଯାଏଁ ଟାହିଆ ଆସିପାରିଲା?
ଟାହିଆ ଆସିଲା 22 ପାହାଚ ଗୁମୁଟ ଟାହିଆ ଥିଲା, ଆମ ଆନନ୍ଦ ବଜାରରେ ଟାହିଆ ଥିଲା। ଆନନ୍ଦ ଟାହିଆଟା ଏତେ ଓଜନ ହେଇଗଲା, ଟାହିଆଟା କ'ଣ କଲା, ମନକୁ ପଡ଼ିଗଲା, ପଛକୁ ପଡ଼ିଗଲାନି, ନଇଁଗଲା। ଆରେ ଏଇଟା ନଇଁଗଲେ ତଳକୁ କ'ଣ ହୁଏ ଆଜ୍ଞା, ଯେଉଁ ସେବାୟତମାନେ ପହଣ୍ଡି କରନ୍ତି ତାଙ୍କ ମୁହଁରେ ପଶିଯାଏ। ମୁହଁରେ ପଶିଗଲେ କ'ଣ ହୁଏ, ପହଣ୍ଡି କରିବାକୁ ବହୁତ ଅସୁବିଧା। ଟାହିଆଟା ଆଗରେ ଏମିତି ରହେ, ଉପରେ ଟାହିଆଟା ସବୁବେଳେ ଏମିତି ରହେ, ଯେତେବେଳେ ପଡ଼ିଯିବ ସେ ଟାହିଆ ଇଏ କରେ ମୁହଁରେ ପଶିବ, ପହଣ୍ଡି କରିହେବ। ଏଥର ଟାହିଆଟା ସେୟା ହେଲା, ଟାହିଆଟା ପଡ଼ୁଆ ପଡ଼ିଗଲା, ପଡ଼ିଗଲା ପରେ ଟାହିଆଟା ଏଇଟା ଓଜନରେ ଭଗବାନଙ୍କ ତାଙ୍କ ଇଏ ଆସିଲା ପରେ ଯେତେବେଳେ ଦିଅଁ ହେଲା 22 ପାହାଚ ଗୁମୁଟରେ ଟିକିଏ ଖସିଗଲେ, ସେତେବେଳେ ଟାହିଆଟା କ'ଣ ପୁରା ପୁରା ବୁଲିଗଲା, ଯାହାଦ୍ୱାରା ସେବାୟତମାନଙ୍କ ଆଖିରେ ତା ଦେହରେ ଆମେ ଗିଲାପ ଦେଇଥିଲୁ। ଗିଲାପ କ'ଣ, ଯେତେବେଳେ ଜଗନ୍ନାଥଙ୍କ ଯେତେବେଳେ ବାହାରକୁ ଆସନ୍ତି, ଯେତେବେଳେ ବହୁତ ବର୍ଷା ହୁଏ ଗିଲାପ ଦିଆହୁଏ। ଗିଲାପରେ କ'ଣ ହୁଏ, ସେଇଟା ଗିଲାପ ଦେଲା ପରେ ଟାହିଆଟା ଦେଲା ବେଳକୁ ଟିକେ କଷ୍ଟ ହୁଏ, କାରଣ ଗିଲାପଟା ଖସେ। ତ ଏଇଟା ହେଲା ସବୁ ତାଙ୍କ ଲୀଳା ଆଜ୍ଞା। ଏତେ ବର୍ଷା ହେଉଛି, ସିଏ ଚାହାନ୍ତି ମୋତେ ଆଜ୍ଞା, ଯେତେବେଳେ 22 ପାହାଚ ଗୁମୁଟରେ ଟିକେ ପଡ଼ିଗଲେ, ଭଗବାନ ଟିକେ ଇଏ ହେଇଗଲେ, ଜଗନ୍ନାଥ ଟିକେ ଘୁଚିଗଲେ ମାନେ ଉଠେଇ ପାରିବନି ତାଙ୍କୁ।
ମୁଖ୍ୟ ପ୍ରଶାସକ କହିଲେ ଯେ ଟାହିଆ କାଢ଼ିବା ସେସବୁ ଆମ ଦାୟିତ୍ୱ ନୁହେଁ, ଯାହା ବାଡ଼ଗ୍ରାହୀ କହିବେ ସେଇ ଅନୁସାରେ ସେମାନେ ହିଁ କାମ କରନ୍ତି।
ନିଶ୍ଚିନ୍ତ ନିଶ୍ଚିନ୍ତ ମୁଖ୍ୟ ପ୍ରଶାସକ ଏଠି କିଛି ତାଙ୍କର ଇଏ ନାହିଁ, ତାଙ୍କ ଦାୟିତ୍ୱ ଟାହିଆ କରିବେ, ତାଙ୍କ ଦାୟିତ୍ୱ ସବୁ ଜିନିଷ ସୁପରଭାଇଜ କରିବେ। ଯୋଡ଼େ ପ୍ରାକ୍ଟିସ୍ ଆଜ୍ଞା, ଗୋଟେ ହେଲା ରିଲିଜିୟସ୍ ପ୍ରାକ୍ଟିସ୍, ଗୋଟେ ସେକୁଲାର ପ୍ରାକ୍ଟିସ୍। ରିଲିଜିୟସ୍ ପ୍ରାକ୍ଟିସ୍ ହେଲା ସେବାୟତମାନଙ୍କ, ସ୍ପେଶାଲି ଆମ ବଡ଼ ଭାଇମାନଙ୍କର। ଆମ କାମ ହେଲା ଦିଅଙ୍କ ଲାଗି ଉଲାଗି ଦିଅଙ୍କର ଅଙ୍ଗ ଆମେ ଜଗିକି ରହିବୁ, କାରଣ ଯାହା ବି ହେବ ଆମ ଉପରେ ପଡ଼ିବ। ୟା ଦେହରେ କିଛି ନାହିଁ, ବାଡ଼ଗ୍ରାହୀକି ଡାଇରେକ୍ଟ ଚିଠି ହେବ କାହିଁ ଏଇଟା ହେଲା ବୋଲି, ଏଇଟା ଆମର ଏଇଟା ଦାୟିତ୍ୱ ଗୋଟେ। ତ ଆଜ୍ଞା ଆମେ ସମର୍ପିତ ଭାବରେ କରୁ, କେତେବେଳେ ଭଗବାନ କେତେବେଳେ କିଛି ଭୁଲ ହେଇଥିବ କ'ଣ ହେଇଥିବ, ସେଇଟା ଆମ ସବୁ ଯେତେବେଳେ ଶ୍ରୀଗୁମୁଟରେ ଭଗବାନ ହେଇଗଲା ସେତେବେଳେ ଆମେ ବାଧ୍ୟ ହେଲୁ ପୁରା ଟାହିଆଟା କାଢ଼ିବାକୁ। କାରଣ ଟାହିଆ କ'ଣ କଲା, ଯେତେବେଳେ ଟିକେ ନଇଁଗଲେ ଟାହିଆଟା ହେଲା ବାଜିଲା ସମସ୍ତଙ୍କ ଆଖିରେ, ଆଉ ଇଏ ଆଉ ଦିଅଙ୍କୁ ଉଠେଇ ପାରିଲେ। ଯିଏ ଭୁଜ କାଖରେ ରୁହନ୍ତି ଟାହିଆ ଯେତେବେଳେ ବାଜିଲା ଆଉ ଉଠେଇ ପାରିଲେ। ଆଉ ସେ ଏତେ ଓଦା ହେଇଯାଇଥିଲା, ତୁଳସୀ ବିରିଆ ଓଦା ହେଇଯାଇଥିଲା ବହୁତ। ନିହାତି ଆମେ କାଢ଼ିବା, କାରଣ ଶ୍ରୀଅଙ୍ଗ ସୁରକ୍ଷିତ। ଯେତେବେଳେ ତୁଳସୀ ବହୁତ ଓଦା ହେଇଯିବ, ଦିଅଙ୍କର ସେ ଉପରେ ରହେ ନା, ତା ଦେହରେ ପାଣି ଥିଲେ ଦିଅଙ୍କ ଶ୍ରୀଅଙ୍ଗ, ଏଇଟା ବି ଆପଣ ଜାଣି ରଖନ୍ତୁ, ଦିଅଙ୍କ ଶ୍ରୀଅଙ୍ଗ ପାଇଁକି ଏଇସବୁ ଖରାପ। ସେଇ ଜାଗାରେ ଆମେ ଗିଲାପ ବିରିଆ ଦଉ, ତ ଆମେ ଓଜନ ଜିନିଷ ସବୁ କାଢ଼ିଦେଲୁ ଦିଅ ତାହେଲେ।
କାହିଁ ଶ୍ରୀଅଙ୍ଗ ଏତେ ମାନେ ଭାରି ହେଇଗଲେ, ଆପଣମାନେ ଟେକିଆ କଷ୍ଟ ହେଲା, ଆପଣମାନେ କାନ୍ଦିକି ମହାପ୍ରଭୁଙ୍କୁ କହିଲେ ମହାପ୍ରଭୁ ଆମକୁ ବଞ୍ଚାନ୍ତୁ।
ଆଜ୍ଞା ଶୁଣନ୍ତୁ, ସିଏ ହେଲା ତାଙ୍କର ଲୀଳା, ସିଏ କେତେବେଳେ ତୁଳା ହେଇଯିବେ, କେତେବେଳେ ବିରାଟ କାୟ ପର୍ବତ ହେଇଯିବେ। ମଣିଷ ଆମେ କିଛି ନୁହଁ, ସିଏ ଯେମିତି ଚାହିଁବେ ତାଙ୍କ ଲୀଳା ସେମିତି କର। ପହଣ୍ଡି ବି ଆରାମସେ ଆସନ୍ତି, ପହଣ୍ଡି ଆସ୍ତେ ଆସ୍ତେ ରହିବେ। ସେମିତି ଭକ୍ତ ସାଲବେଗ 750 କୋଷେ ନ ଆସିବେ 2 ମାସେ ରଥଯାତ୍ରା ଘୁଞ୍ଚି ଯାଇଥିଲା। ଏମିତି କେତେ କେତେ ଭକ୍ତ ଅଛନ୍ତି ଯେଉଁ ଭକ୍ତ ଆସିପାରୁନଥିବେ। ଆଜିକାଲି ଲୋକ ବି ଚାଲି ଚାଲି ଆସୁଛନ୍ତି, ତାଙ୍କ ପାଇଁକି ଭଗବାନଙ୍କୁ କହିତ ଭଗବାନ ଆପଣ ମୁଁ ଗଲା ଯାକେ ଅପେକ୍ଷା କରନ୍ତୁ।
କିଛି ଚର୍ଚ୍ଚା ହେଉଛି କି ସେନାପଟା ଲାଗି ବନ୍ଧାରେ କିଛି ତ୍ରୁଟି ରହିଥିଲା କି?
ନା ଆଜ୍ଞା, ଗୁଜବରେ ଯାଆନ୍ତୁନି, ସେନାପଡ଼ା ଲାଗି ଯେମିତି ସେମିତି ବହୁତ ଲୋକ ବହୁତ ଜିନିଷ ଗୁଜବ କରିବେ ଆଜ୍ଞା। ଏଇଠି ସେବାୟତ ଭାଇମାନେ, ପ୍ରଶାସନିକ ଯେଉଁମାନେ ଅଛନ୍ତି ସମସ୍ତେ ଦିନ ରାତି ପଡ଼ିକି ରହୁଛନ୍ତି, ଦିନ ରାତି ଯେଉଁମାନେ ବଡ଼ ବଡ଼ ଦାୟିତ୍ୱରେ ଅଛନ୍ତି ପ୍ରଶାସନ ସବୁ ଅଫିସର ମାନେ ଦିନ ରାତି ମନ୍ଦିରରେ ପଡ଼ିକି ରହୁଛନ୍ତି। ଆପଣ ଭାବିପାରିବେ
ପହଣ୍ଡିରେ କିଛି ସମସ୍ୟା ରହୁଛି କି? କାରଣ ଅନେକ ଯୁବ ଏବଂ ଅଭିଜ୍ଞଙ୍କର ଗୋଟେ ସମନ୍ୱୟ ରହୁଥିଲା, ଏବେ ଟିକେ ସଂଖ୍ୟା କମିଯାଉଛି, ପହଣ୍ଡି ସମସ୍ୟା।
ନା? ନା ଆଜ୍ଞା, ସଂଖ୍ୟା ତ ବଢ଼ି ଚାଲିଛି, କମିବ କୁଆଡ଼େ, ସେମିତି କିଛି ନାହିଁ।
ଅକ୍ଷୟ, ଏ ପ୍ରଶ୍ନ ମଧ୍ୟ କରନ୍ତୁ ଯେ ଯେହେତୁ ବର୍ଷା ହେଉଥିଲା, ସକାଳୁ ଲଗାଣ ବର୍ଷା ଲାଗି ରହିଥିଲା, ତ ଟାହିଆକୁ ସୁରକ୍ଷା ଦେବା ପାଇଁ ଟାହିଆ ଯେମିତି ନ ଭିଜିବ ସେ ପାଇଁ କୌଣସି ବ୍ୟବସ୍ଥା ହୋଇଥିଲା କି?
ଭଗବାନ ସବୁ ବଢ଼ିଆ ମାତ୍ରାରେ ଆସନ୍ତି। ଲୋକ ଆପଣଙ୍କୁ ପଢ଼ୁଥିବେ, 100 200 ଲୋକ ଉଠୁଥିବେ। ସେ ଜଗନ୍ନାଥଙ୍କ କରୁଣା, ଜଗନ୍ନାଥଙ୍କ ଆଶୀର୍ବାଦ, ନହେଲେ ସିଏ ତାଙ୍କୁ ତମକୁ ଗୋଟେ ସ୍ପେଶାଲ ପାୱାର ଦିଅନ୍ତି ତାକୁ, ନହେଲେ ଆପଣଙ୍କ 6 ଘଣ୍ଟା ଗୋଟେ।
ନିଶ୍ଚିତ ଭାବରେ ଇଏ ଶୁଣୁଥିଲେ ପ୍ରତିକ୍ରିୟା ଯେ କାହିଁକି ଟାହିଆ ଜଗନ୍ନାଥଙ୍କ ମୁଣ୍ଡରେ ଲାଗିପାରିଲା ନାହିଁ, ଅତ୍ୟଧିକ ବର୍ଷାରୁ ଟାହିଆ ଭିଜିଗଲା ଆଉ ଟାହିଆ ଭିଜି ଯିବାରୁ ଆଉ ଟାହିଆକୁ ଲଗାଯାଇ ପାରିଲା ନାହିଁ, ଯେଉଁଥିପାଇଁ କି ଫୁଲ ଆଉ ସୋଲ ବାହାରି ଯାଇଥିଲା। ଆଉ ଇଏ ଥିଲା ପୁରା ଘଟଣା ଯାହା ବତାଉଥିଲେ ମୁକ ସାକ୍ଷୀ ଭାବରେ ଯେ କେମିତି ସେଦିନ କ'ଣ ଘଟିଥିଲା। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆମ ସହିତ ଯୋଡ଼ିଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ଆଉ ଏକ ବଡ଼